ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ରୟାଲ ସ୍କୁଲ ପଡ଼ିଆରେ ଧୁମଧାମରେ ଚାଲିଛି ପ୍ରଥମ ସଂସ୍କରଣ ମଇତାପୁର ମହୋତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକୁଛି ରଙ୍ଗମଞ୍ଚ। ଏହି ଉଦ୍ଘାଟନୀ ଉତ୍ସବରେ ପଦ୍ମଲୋଚନ ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ମଇତାପୁର ସରପଞ୍ଚ ମନୋରମା ବେହେରା, ରୟାଲ ସ୍କୁଲର ଅଧ୍ୟାପକ ବିଷ୍ଣୁ ମୋହନ ମହାନ୍ତି, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶ୍ରୀକାନ୍ତ ଚରଣ ସାହୁ, ବିଜୟ କୁମାର ଦାସ, ସାଗର ଚରଣ ବେହେରା, ନିତ୍ୟାନନ୍ଦ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏଥିସହିତ ମଇତାପୁର ମହୋତ୍ସବ ପଡ଼ିଆରେ ଭଳିକି ଭଳି ଦୋକାନ ସାମଗ୍ରୀ ସହିତ ଆଖି ଲାଖିଯିବା ଭଳି ବିଭିନ୍ନ ଷ୍ଟଲ୍ ପଡ଼ିଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ କଳାକାରମାନଙ୍କ ନାଚ ଗୀତରେ ଦର୍ଶକଙ୍କ ମନ ମୋହିତ କରିଥିବା ବେଳେ ମହୋତ୍ସବ ପଡ଼ିଆରେ ବିଦ୍ୟୁତ୍ ଚାଳିତ ଅସ୍ଥି କଙ୍କାଳ, କଟକ ଠୁଙ୍ଗାପୁରୀ, ଚାଟ୍, ଚାଉମିନ, ରାମଦୋଳିରେ ଲୋକମାନେ ଝୁଲି ମଜା ନେଇଥାନ୍ତି। ଏଥିସହ ବାଲୁକାକୃତି ପ୍ରଦର୍ଶନ ଓ ଜଗନ୍ନାଥଙ୍କ 32 ବେଶ ଦର୍ଶନ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା।
ଭାଇ, ଟିକେ ପରିଚୟ ଦେବେ।
ଦେଖିଲା ପରେ ମୁଁ କହିଲି ଖୁବ୍ ଭଲ ହେଇଥିବ ବୋଧେ, କିଛି ପ୍ରଥମ ଥର ପାଇଁ କରୁଛନ୍ତି, ପ୍ରଥମ ସଂସ୍କରଣ।
ମୋ ନାଁ ପ୍ରଦୀପ କୁମାର ଶେଳ, ଅର୍ଜୁଣା ଆମ ଘର। ମଇତାପୁର ହେଉଛି ମହୋତ୍ସବ ଆମେ ଦେଖିଲୁ ପ୍ରଥମ ଟାଇମ୍।
ଆଗରୁ ସେ କରିଥିଲେ ଯଦିଓ, କିନ୍ତୁ ଏଭଳି ଏକ ପ୍ରଥମ। ଏଠି ଦେଖିଲା ପରେ ମୁଁ ଦେଖୁଛି କୌଣସି ହେଉଛି ଗୋଟେ ସହରରେ ହେଉଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇକି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିବା ମହୋତ୍ସବ ଠାରୁ ଏଇଟା କିଛି କମ୍ ଗୁଣ ନୁହେଁ।
ଏଇଟା ତ ସବୁ ସହର ବଜାର ମାନଙ୍କରେ ଆଗରୁ ଦେଖାଉଥିଲା, ପ୍ରତି ବ୍ଲକରେ ଜିଲ୍ଲା ୱାଇଜ୍ ବି ହେଉଥିଲା। ବର୍ତ୍ତମାନ ମଇତାପୁରରେ ମହୋତ୍ସବ ହେଉଛି, ବହୁତ ଖୁସି ଆମେ।
ଏ ତାଠାରୁ ବରଂ ଅଧିକ ଭଲ ହେଇଛି। ଭାଷ୍ଟ କମ୍ପାଉଣ୍ଡ ଏରିଆ, ଫୁଲଝରି ଝରି ଉଠୁଛି ସବୁ କିଛିରେ।
ଏପଟେ ମଇତାପୁର ପରେ ରାମଚନ୍ଦ୍ରପୁର, ଅଭୟାପ, ବାରପଣାକୁ ଏପଟେ ପ୍ରଥମ କରି ଏଇଟା ଗୋଟେ ହେଇଛି।
ଆଉ ତାଙ୍କର ସେଇ ଅଡ଼ିଓ ଭିଜୁଆଲ ଶୁଣିଲା ପରେ ମୁଁ ଏତେ ଆଟ୍ରାକ୍ଟିଭ ହେଇଗଲି, ସତେ ଯେମିତି ହେଉଛି ଲୁହା ଚୁମ୍ବକକୁ ହେଉଛି ମାନେ ଟାଣି ଧରେ, ସେଇଭଳି ମୁଁ ଚୁମ୍ବକ ଭଳିଆ ମୋତେ ସେ ଟାଣି ଆଣୁଛନ୍ତି।
ଏହା ବର୍ତ୍ତମାନ ଆମ ପାଇଁ ବହୁତ ଗୋଟେ ଭଲ ପ୍ଲାଟଫର୍ମ ହେଇଛି। ଦେଖନ୍ତୁ କେତେ ଲୋକ, ମହୋତ୍ସବରେ ଗୋଟେ ଲୋକମାନଙ୍କ ଗୋଟେ ସଂଯୋଗ, ଯେଉଁ ସହାନୁଭୂତି, ଭାଇଚାରା ଗୋଟେ ସୃଷ୍ଟି ହେଇପାରିଛି ଏବଂ ନିଜ ନିଜ ପରିବାର ସହିତ ଆସି ଏଠାରେ କିଛି ଶିକ୍ଷଣୀୟ ସାଂସ୍କୃତିକ ପ୍ରୋଗ୍ରାମ ହେଉଛି ଏବଂ ଆମର ସମସ୍ତ ପିଲା କେମିତି ଭାବରେ ଗ୍ରାମାଞ୍ଚଳ ଆସିଥିବା ଲୋକମାନେ କେମିତି ଏଠି କ'ଣ ଶିକ୍ଷଣୀୟ ପାଇପାରିବେ, ମହୋତ୍ସବ କ'ଣ ଆଗରୁ ଜାଣିନଥିଲେ, କିନ୍ତୁ ଏବେ ଶିଖିଲେ, ଜାଣିଲେ, ଦେଖିଲେ ଏବଂ ଏଇଟା କେମିତି କେମିତି ହେଇପାରିବ, ଆହୁରି ଫ୍ୟୁଚରରେ ବହୁତ ଭଲ ହେଇପାରିବ ବୋଲି ଆଶା କରୁ।
ଏବଂ ତାଙ୍କର ପ୍ରଥମ ହେଉଛି ମାନେ ଯେଉଁଦିନ ସେ ମୋତେ ହେଉଛି ରାତିରେ ଟେଲିଫୋନ୍ କରି କହିଲେ, ମୁଁ କହିଲି ବିଷ୍ଣୁବାବୁ, ମୁଁ ନିଶ୍ଚୟ ଯିବି ଆଉ ଆପଣଙ୍କ ଏ ମହୋତ୍ସବରେ ମୁଁ ନିଜେ ହେଉଛି ସାମିଲ ହୋଇଯିବି, ଆପଣଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ, ହାତକୁ ହାତ ମିଳେଇ ମୁଁ ଆପଣଙ୍କ ସହିତ ସେ ମହୋତ୍ସବର ମଜା ନେବି। ଏବଂ ତାଙ୍କର ସେ ଖାଲି ହେଉଛି ଯେ ମହୋତ୍ସବ କରୁଛନ୍ତି ବା I love କରୁଛନ୍ତି ବା ହେଉଛି I love Maitapur ବା ହେଉଛି ଅଲଗା କିଛି ହେଉଛି ସାଂସ୍କୃତିକ କାର୍ଯ୍ୟ କରୁଛନ୍ତି, ଅନେକ ସାଂସ୍କୃତିକ କାର୍ଯ୍ୟ କରୁଛନ୍ତି, ତା ଛଡ଼ା ସେ ଜଣେ
ଆଉ
ବିଶେଷ କରି ଆଜି ବାଲୁକା ଶିଳ୍ପୀ ଉପରେ କ'ଣ କହିବେ?
ଶିକ୍ଷାବିତ୍। ଶିକ୍ଷାର ପ୍ରସାର ଦିଗରେ ସେ ଏତେ ହେଉଛି ମାନେ ଇଏ କରିଛନ୍ତି, ଯାହାଦ୍ୱାରା କି ତାଙ୍କର ଭୁବନେଶ୍ୱରଠୁ ଆରମ୍ଭ କରି ମଇତାପୁର ପର୍ଯ୍ୟନ୍ତ royal group of college, royal group of school ତାଙ୍କର ଏମିତି ଗଢ଼ି ଉଠିଛି, ଯାହାଦ୍ୱାରା କି ଉଚ୍ଚ ଶିକ୍ଷିତ ହେବାର ବା ଏ ଗାଁର ଆଉ କିଛି ଅସୁବିଧାର ହେବ ନାହିଁ।
ହଁ, ମୁଁ ଏଠି ଦେଖିତେ ପାଉଛି, ମୁଁ ଦେଖୁଛି ସ୍ୟାଣ୍ଡ ଆର୍ଟିଷ୍ଟ ଯତୀନ ଦାସ ଯେଉଁ ଏଠି ଆର୍ଟ କରିଛନ୍ତି, ଅତ୍ୟନ୍ତ ଆକର୍ଷଣୀୟ ହେଇପାରିଛି। ମୁଁ କେବଳ ସୁଦର୍ଶନ ପଟ୍ଟନାୟକଙ୍କୁ କେବଳ ଜାଣିଥିଲି ବାଲୁକା ଶିଳ୍ପୀ ଓଡ଼ିଶାର ଜଣେ ସୁନାମଧନ୍ୟ, କିନ୍ତୁ ଯତୀନ ଦାସ ବି କୋଉ କମ୍ ନାହାନ୍ତି।
ଯେଉଁଠି ହେଉଛି ଚାଟଶାଳୀ ନଥିଲା, ସେଠି କହିଲା ଭଳିଆ ଇଂଲିଶ ମିଡ଼ିୟମ ସ୍କୁଲ ମାନେ ସେ କରିକି ଦେଖେଇଛନ୍ତି।
ବର୍ତ୍ତମାନ ଆପଣ ଦେଖୁଥିବେ ପୁରାପୁରି ଯେଉଁ ଅଛି ବାଲୁକା ଶିଳ୍ପୀ ଭାବରେ ଆମେ ବହୁତ ବଢ଼ିଆ ହେଇଛି ସମସ୍ତ ପ୍ରକାର। ଆପଣ କାଳୀ ପୂଜା ବି ଯାଇଛି, କାଳୀ ପୂଜା ଯେଉଁ ଯାଇଛି, ତାପରେ ସମସ୍ତେ ଦୋଳି କତରୁ ଆରମ୍ଭ କରି ରାମଦୋଳି, ଇଏ ସେ ବହୁତ ଚର୍କି ଚାଟ୍ ଖାଇବା ଏସବୁ ବହୁତ ଭାଇ ବଢ଼ିଆ ହେଇଛି ବର୍ତ୍ତମାନ।
କଲେଜ ବି ହେଇଗଲା, ଏଥର ହେଲା। ଆଉ ଏଟା ଗୋଟେ ସାଂସ୍କୃତିକ ମହୋତ୍ସବ, 5 ଦିନ ଧରି ଚାଲିବ, ଆପଣମାନେ ଆନନ୍ଦ ନେବେ।
ଧନ୍ୟବାଦ।
ହଁ, ଯିଏ କରି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।